ଜୟ ଜଗନ୍ନାଥ। ପୁଣି ଓଡ଼ିଶା ଦେଖିଲା ହାଇ ଭୋଲ୍ଟେଜ ଫ୍ୟାମିଲି ଡ୍ରାମା। ଏଥର ଶାଶୁ ବୋହୂ ମୁହାଁମୁହିଁ। ପୁଣି ଥାନାକୁ ଗଲା ବର୍ଷା ଅନୁଭବଙ୍କ ବିବାଦ। କଟକ ପୁରୀଘାଟ ଥାନାରେ ପୃଥକ ପୃଥକ ମାମଲା ରୁଜୁ କଲେ ବର୍ଷା ଓ ତାଙ୍କ ଶାଶୁ। ବର୍ଷାଙ୍କ ଅଭିଯୋଗ, ଚାଲିଛି ଚକ୍ରାନ୍ତ, ଘର ଛାଡ଼ି ଯିବାକୁ କହୁଛନ୍ତି ଶାଶୁ। ସେପଟେ ଶାଶୁ କହିଲେ, 60 ବର୍ଷର ଘର ମରାମତି କରିବାକୁ ବର୍ଷା ଛାଡୁନାହାନ୍ତି ଘର।
ଆଗକୁ ତ ନିଶ୍ଚୟ ଦେଖିବା, ହେଲେ ତା ପୂର୍ବରୁ ଆମ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ପୁଣି ଏମିତି ଖବରର ନୂଆ ଭିଡ଼ିଓ ଆସିଲେ ପ୍ରଥମେ ଜାଣିପାରିବେ ଆପଣ।
ଭୁବନେଶ୍ୱର ପଟିଆ ପିଏନବି ଏଟିଏମ୍ ଲୁଟ୍ର ଧରାପଡ଼ିଲେ ଦୁଇ ଅଭିଯୁକ୍ତ। ଅନ୍ତରାଜ୍ୟ ଲୁଟେରା ଓଡ଼ିଶାରୁ ଅନ୍ୟ ରାଜ୍ୟକୁ ଲମ୍ବିଛି ଚେର। ଅପରାଧୀଙ୍କ ନାଁରେ ଦେଶର ବିଭିନ୍ନ ରାଜ୍ୟରେ ରହିଛି 6ରୁ ଅଧିକ ଏଟିଏମ୍ ଲୁଟ୍ ମାମଲା। ରାଉରକେଲା 70 କୋଟି ଜିଏସଟି ଠକେଇର ପର୍ଦ୍ଦାଫାଶ। ପାଇପ୍ ମିସ୍ତ୍ରୀଙ୍କ ନାଁରେ 70 କୋଟି ଟଙ୍କାର ଟ୍ରାଞ୍ଜାକ୍ସନ ଅଭିଯୋଗ। ଅଭିଯୁକ୍ତ ଠକ ଗିରଫ, ଚାଲିଛି ତନାଘନା। ସରକାରଙ୍କ ଫୋକସରେ ପୁରୀ ବ୍ଲୁ ବିଚ୍। ଚାଲିଛି ବେଳାଭୂମିର ସୌନ୍ଦର୍ଯ୍ୟୀକରଣ। ଚକ୍ରତୀର୍ଥ ଅଞ୍ଚଳ ସମେତ ବାଙ୍କି ମୁହାଣର ସୌନ୍ଦର୍ଯ୍ୟୀକରଣ ଜାରି। ଆଧ୍ୟାତ୍ମିକ ଓ ସାଂସ୍କୃତିକ କେନ୍ଦ୍ରରେ ପରିଣତ ହେବ ନୀଳାଦ୍ରି ବିଚ୍। ଚଳିତ ମାସରେ ଖୋଲିବନି ସ୍କୁଲ। ଡିସେମ୍ବରରେ କରୋନା ଦ୍ୱିତୀୟ ଲହରୀ ଆଶଙ୍କା ଯୋଗୁଁ ନିଷ୍ପତ୍ତିରେ ପରିବର୍ତ୍ତନ। ଆନ୍ଧ୍ରରେ ରିଆକ୍ସନ, ଓଡ଼ିଶାରେ ଆକ୍ସନ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ସୂଚନା। ସ୍ୱାସ୍ଥ୍ୟ ବିଭାଗର ଗାଇଡଲାଇନକୁ ଅପେକ୍ଷା, ବିଚାର ବିମର୍ଶ ପରେ ପରିବର୍ତ୍ତନ ନିଷ୍ପତ୍ତି। ଘରୋଇ କଳହରୁ କରୁଣ ପରିସ୍ଥିତି। ସାମାନ୍ୟ ବଚସାକୁ ନେଇ ମାକୁ ଟାଙ୍ଗିଆରେ ହାଣିଲା ପୁଅ। କେନ୍ଦୁଝର ଟାଉନ ଥାନା ଟୁଣ୍ଡେଇ ଗାଁରେ ଏହି ଅଘଟଣ। ତଦନ୍ତ କରୁଛି ପୋଲିସ। ରାଜଧାନୀରେ ଆଦିବାସୀ ନାବାଳିକା ଦୁଷ୍କର୍ମ ମାମଲା। ଓଏସ୍ଙ୍କ ଶ୍ୱଶୁରଙ୍କୁ ଉଠାଇ ନେଲା ବାଲିଚନ୍ଦ୍ରପୁର ଥାନା ପୋଲିସ। ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ମେଡିକାଲରେ ଭର୍ତ୍ତି। ସୁସ୍ଥ ହେବା ପରେ ହୋଇପାରନ୍ତି ଗିରଫ। ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କ ପାଇଁ ଖୁସି ଖବର। ଆଜିଠୁ ହ୍ୱାଟ୍ସଆପ୍ ଜରିଆରେ କରିହେବ ଟଙ୍କା ନେଣଦେଣ। ଏନସିପିଆଇର ଅନୁମତି ପରେ ଉତ୍ସାହିତ ଫେସବୁକ୍ର ମୁଖ୍ୟ। ତେବେ ଡିଜିଟାଲ ପେମେଣ୍ଟ ପାଇଁ ଉପଭୋକ୍ତାଙ୍କ ଡେବିଟ୍ କାର୍ଡ ଜରୁରୀ। ତେବେ ରାଜ୍ୟରେ ଦିନକରେ 1494 ସଂକ୍ରମିତ। କ୍ୱାରେଣ୍ଟିନ୍ରୁ 867, ଲୋକାଲ କଣ୍ଟାକ୍ଟ 627, 15 ମୃତ। ତେବେ ଆସନ୍ତୁ ଜାଣିବା 30 ଜିଲ୍ଲାରେ କେଉଁଠି କେତେ ସଂକ୍ରମିତ। ଅନୁଗୁଳରେ 83, ବାଲେଶ୍ୱରରେ 102, ବରଗଡ଼ 54, ଭଦ୍ରକ 19, ବଲାଙ୍ଗୀର 79, ବୌଦ୍ଧ 16, କଟକରୁ 112, ଦେବଗଡ଼ 5, ଢେଙ୍କାନାଳ 28, ଗଜପତି 6, ଗଞ୍ଜାମ 26, ଜଗତସିଂହପୁର 60, ଯାଜପୁର 37, ଝାରସୁଗୁଡ଼ା 38।
ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କାରଣ ପୁଣି ନୂଆ ଖବର ନେଇ ମୁଁ ଆସିବି ଆପଣଙ୍କ ପାଇଁ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।